ନମସ୍କାର, ଜୟ ଜଗନ୍ନାଥ। ଏହି ଶ୍ରାବଣ ମାସରେ ନନ୍ଦି କାନରେ କହିଦିଅନ୍ତୁ ଏହି ତିନୋଟି ଶବ୍ଦ, ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏହି ଶ୍ରାବଣ ମାସରେ ଶିବ ଭକ୍ତମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ବିଧିବିଧାନ ମାନ କରିଥାନ୍ତି। କୁହାଯାଏ କି ଶ୍ରାବଣ ମାସଟି ଭଗବାନଙ୍କର ପ୍ରିୟ ମାସ ଅଟେ, କାରଣ ଏହି ଶ୍ରାବଣ ମାସରେ ମାତା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଆରାଧନା କରିଥିଲେ। ଏହା ସହିତ କୁହାଯାଏ ଯେ ଏହି ଶ୍ରାବଣ ମାସରେ ଭଗବାନ ଶିବ ଧରିତ୍ରୀ ଉପରେ ବିରାଜମାନ କରିଥାନ୍ତି ଏବଂ ନିଜ ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଏଣୁ ଏହି ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କର ଯେତେ ସ୍ମରଣ କରିବେ, ଆପଣଙ୍କର ସେତେ ଶୁଭ ଫଳପ୍ରାପ୍ତି ହେବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର କୃପା ପାଇବା ପାଇଁ ବୃଷଭଙ୍କର ପୂଜନ କରିବା ମହତ୍ତ୍ୱପୂର୍ଣ୍ଣ ରହିଛି। ଭଗବାନ ଶିବଙ୍କର ପୂଜା ପୂର୍ବରୁ ଯଦି ବୃଷଭଙ୍କର ପୂଜା କରାଯାଏ, ତେବେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ସେଇ ମଣିଷର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। ଅନେକ ଲୋକ ଅଛନ୍ତି, ଯେତେ ପରିଶ୍ରମ କଲେ ମଧ୍ୟ ହେଲେ ତାଙ୍କୁ ସଫଳତା ମିଳିନଥାଏ, ଯାହାଦ୍ୱାରା ସେମାନେ ଭାଗ୍ୟକୁ ଦୋଷ ଦେଇଥାନ୍ତି। ତେବେ ଆପଣଙ୍କ ଜୀବନରେ ଯଦି ଦୁଃଖ କଷ୍ଟ ରହିଅଛି ଏବଂ ଆପଣଙ୍କ ଆର୍ଥିକ ସଙ୍କଟରେ ଯଦି ଜୀବନ ବିତାଉଛନ୍ତି, ତେବେ ଏକ ଛୋଟ କାମ କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଏହି ଶ୍ରାବଣ ମାସରେ ଆପଣ କୌଣସି ବି ଦିନ ଏହି ଶିବ ମନ୍ଦିରକୁ ଯାଆନ୍ତୁ, କାରଣ ଏହି ମାସରେ ପ୍ରତ୍ୟେକ ଦିନ ଅତ୍ୟନ୍ତ ପବିତ୍ର ଦିନ ହୋଇଥାଏ। ପ୍ରଥମେ ଶିବ ମନ୍ଦିରର ଅର୍ଦ୍ଧ ପରିକ୍ରମା କରନ୍ତୁ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପୂଜା କରନ୍ତୁ। ଏହାପରେ ବୃଷଭ ବା ନନ୍ଦୀଙ୍କର ପୂଜା କରନ୍ତୁ। ବୃଷଭଙ୍କ ଉପରେ ଜଳ ଚଢ଼ାଇ ଧୂପ ଦୀପ ଦ୍ୱାରା ପୂଜା କରନ୍ତୁ ଏବଂ କିଛି ମିଠା ଭୋଗ କରନ୍ତୁ। ଏହାପରେ ବୃଷଭଙ୍କ ପାଖରେ ବସି ଓଁ ନନ୍ଦୀଶ୍ୱରାୟ ନମ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହାପରେ ବୃଷଭଙ୍କ କାନରେ ଆପଣଙ୍କର କିଛି ଦୁଃଖ କଷ୍ଟ ଅଛି ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଚୁପ୍ କରି କହିଦିଅନ୍ତୁ, ଯେପରି କେହି ଶୁଣିପାରିବେ ନାହିଁ। ଦେଖିବେ ଆପଣଙ୍କର ଦୁଃଖ କଷ୍ଟ ଆଦି ସବୁ ଦୂର ହୋଇଯିବ। ଜୟ ଭୋଲେନାଥ।